ଜୟ ଜଗନ୍ନାଥ। କେମିତି ସମସ୍ତେ? ମୁଁ ଭଲ ଅଛି। ବହୁତ ଦିନ ପରେ ଆଜି ମୋ ବ୍ଲଗ୍ଟା ଆସୁଛି। ବହୁତ ଦିନ ପରେ ମାନେ କାହିଁକି ଆସୁଥିଲା ବ୍ଲଗ୍ଟା? ସବୁଦିନ ଥିଲା ପ୍ରୋଗ୍ରାମ୍। ତାପରେ ଯେଉଁ ଗରମ ପଡ଼ିଛି, ଉଫ୍, ପ୍ରବଳ ଗରମ, ପ୍ରବଳ, ଅତି ପ୍ରବଳ ଗରମ ପଡ଼ିଛି। କିଛି କରିବା ଇଚ୍ଛା ନଥିଲା, ଖାଲି ପଖାଳ, ଏସି ଆଉ ବିଛଣା, ଆଉ କିଛି ହେଉନଥିଲା। ତ ଆଜି ପାଗଟା ବହୁତ ଭଲ କରିଛି, ମାନେ ପୁରା ସୁଲୁ ସୁଲୁ ପବନ ଦେଉଛି। ମୋ ରାଧିକା ନାନୀ ଆସିଯାଇଛନ୍ତି। କହ, ଏଦିନ ବ୍ଲଗ୍ରେ ଆସୁନି, କିଛି କହିବୁ ନା? ମୋ ଭିଡ଼ିଓ କିଛି କହିବୁ ନା?
ହୁଁ।
ବହୁତ ଦିନ ସବୁ ଲୋକ କହିଲେଣି କି କାହିଁକି ଭିଡ଼ିଓ ଆସୁନି ଗୀତାଞ୍ଜଳି ଏକ୍ସପ୍ରେସ୍, କାହିଁକି ଭିଡ଼ିଓ ଆସୁନି, କାହିଁକି ବ୍ଲଗ୍ ଗୁଡ଼ା ଆସୁନି। ବାପା ବି କହିଲେଣି, ଆଉ ଟିକୁ ଭୁବନେଶ୍ୱର ସିଏ, ଭାଉଜ, ଲୋକ ସବୁ ମୋତେ କ୍ୱେଶ୍ଚନ୍ କରୁଛନ୍ତି କାହିଁକି ଏକ୍ସପ୍ରେସଟା ଆଉ ଆସୁନି।
ଏକ୍ସପ୍ରେସଟା ଠିଆ ହେଇଥିଲା।
ଏକ୍ସପ୍ରେସଟା ଏଇପାଇଁ ଯେ ବହୁତ ବ୍ୟସ୍ତ ଥିଲି ପ୍ରୋଗ୍ରାମରେ, ରାତିରେ ପ୍ରୋଗ୍ରାମ, ଦିନରେ କାମ ଦାମ, ତ ହେଇପାରୁନଥିଲା। ତାପରେ ଯେଉଁ ଗରମ, ତ ସେଇପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ଆଜି ବ୍ଲଗ୍ଟା କଲି। ଆଉ ଆମ ବାପା ମା ଚାଲିଲୁ। ଆଜି ହେଉଛି ଆମର ଦେଵଶ୍ରୀ ବୋଲି ଜଣେ ସିଙ୍ଗର, ଜଣେ ବହୁତ ଅତି କ୍ଲୋଜ୍ ଆମ ଷ୍ଟୁଡ଼ିଓ ସହିତ। ସିଏ ତାଙ୍କ ମାଆଙ୍କର ଆଜି ବର୍ଷିକା। ସେ ଆଉ ତାଙ୍କ ହଜବେଣ୍ଡ ଆସି ଆମକୁ କାର୍ଡ଼ ଦେଇଥିଲେ, ଡାକିଥିଲେ। ତ ତାଙ୍କ ମା କରୋନାରେ ଚାଲିଯାଇଥିଲେ, ଆଉ ତାଙ୍କ ମାଆଙ୍କୁ ସେ ବହୁତ ବହୁତ ଭଲ ପାଏ। ସେ ସେଦିନ ଯେଉଁ କାର୍ଡ଼ ପାଇଁ ଆସିଥିଲା, ସେଦିନ ବି କାନ୍ଦି ପକାଇଲା। ମୁଁ ତାକୁ ବୁଝେଇଲି, ତ ସିଏ ଆସି ଡାକି ଦେଇଥିଲା କି ଭାଉ, ଯେମିତି ହଉ ଯାହା ବି ହଉ ଭାଇଙ୍କୁ ନେଇ ଛୁଆକୁ ନେଇକି ଯିବେ। ତ ଆମର ତ ଛୋଟ ପରିବାର, ଆଉ ଡାଡି କୁଆଡ଼େ ଯାଆନ୍ତିନି, ତାଙ୍କର ଘର ମାଛ ଭଲ ତ ସିଏ ଭଲ। ଡାଡିଙ୍କ ପାଇଁ ମାଛ ଆମର ହେଇଥିଲା, ମାଗୁର ମାଛ ନା କି ମାଛ ଆସିଥିଲା କାଲି ଆମର, ସିଙ୍ଗି ମାଛ।
ସିଙ୍ଗି।
ସିଙ୍ଗି ମାଛକୁ ଜିରା ଦେଇ ଝୋଳ କରିଥିଲି, ଆଉ କଳମ ଶାଗ ଭଜା ହେଇଥିଲା, ଆଉ ଭେଣ୍ଡି ବୋଇତାଳୁ ଖଟା ହେଇଥିଲା, ଆଉ କଲରା ବଡ଼ି ଚଟଣି ହେଇଥିଲା, ଆଉ ପୋଟଳ ଚଟଣି ହେଇଥିଲା। ସେ ଟିକେ ଚଟଣି ଖାଇ ଭଲ ପାଆନ୍ତି, ତ ସେ ଏକା ଏକା ଲୋକ, ତାଙ୍କ ପାଇଁ ଏତିକି କରିଦେଇ ଆସିଲି, ତାଙ୍କୁ ଖାଇବା ଦେଇ ଆସିଲି।
ଚଟୁଣି ପ୍ରିୟ।
ସେ ତାଙ୍କର ଘରେ ଖାଇକି ରେଷ୍ଟ ନେଉଛନ୍ତି। ଆମେ ବାପା ମା ଛୁଆ ଚାଲିଲୁ।
ତାର ଛୁଟି ବି ଅଛି ଆଜି ସଣ୍ଡେ, ସ୍କୁଲ ଛୁଟି।
ସଣ୍ଡେ ଆଜି। ଆଉ ଯିବା ତାଙ୍କ ଘରକୁ, ତାଙ୍କ ଘରେ ବୁଲି ବାଲିକି ଆସିବା। ଫୋନ୍ ଭଲ ସିଏ ଭଲ, ତାଙ୍କ କିଛି କାହାକୁ ଭଲ ଲାଗୁନି, କଥା କାହିଁ ଭଲ ଲାଗୁନି, କୁଆଡ଼େ ଯିବା ପାଇଁ ଭଲ ଲାଗୁନି, ଆଉ ମାନେ କିଛି ଭଲ ଲାଗୁନି, ଖାଲି ଖାଲି ଘଷିବେ। ସକାଳୁ ଉଠିକି ବାପ ଝିଅ ଘଷୁଥିଲେ, 2 ଘଣ୍ଟା ଘଷୁଥିଲେ ଆଜି, 2 ଘଣ୍ଟା ଘଷୁଥିଲେ।
ହଁ, ସବୁ କାମଟା କିଏ କଲା?
ତୁ କି କାମ କରୁଛୁ ଆଜି?
ଲୁଗା ଶୁଖେଇଛୁ।
ଓହ ବାବା, ଗୋଟେ ବିରାଟ ବଡ଼ କାମ।
ତୋର ତାର ଖସିଯାଇଥିଲା, ତାରକୁ ବାନ୍ଧିକି ଲୁଗା ଶୁଖେଇଛୁ।
ଆହା, ଆଉ ଫୋନ୍ ଆଉ ସେ କିଛି ନାହିଁ ତାଙ୍କର।
ବାକି ସବୁ କାମ ଗୁଡା ତମେ କରିଦଉଛ, ଆମେ ସେଇଥିପାଇଁ ଫୋନଟା ଧରିକି ବସିଛୁ।
ନ କଲେ ତ ନହବ, କ'ଣ କରିବି ଆଉ ମୁଁ?
ତମେ ନ କଲେ ସିନା ଆମେ କରନ୍ତୁ, ତମେ କରିଦଉଛ, ଆମେ କରିବୁ କଣ?
କରିଦଉଛି। ଆମେ ଆସିକି ଜଷ୍ଟ ଏବେ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ଆମେ ପହଞ୍ଚିଗଲୁ।
ତ ମା ଫୋନ କରିଥିଲା
ଏବେ ଆମେ ଘରକୁ ଏବେ ଯିବା ଯାଉଛୁ।
ପକେଟ। କଣ ଭିଡିଓ କଲ୍ ବ୍ଲଗ କରୁଛ?
କିଏ ହଉଛନ୍ତି ଆମ ଦେଵଶ୍ରୀ। ହଁ, କ'ଣ କହିଲ?
ମୁଁ କହିଲି ଆମ ଭାଉଜ ରାଣୀ ପ୍ରଥମ ଥର ଆସିଛନ୍ତି ଆମ ଘରକୁ, ମତେ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ସେ ଆସିବେ ବୋଲି, କିନ୍ତୁ ଯାଉ ତାଙ୍କର ମୋ ପ୍ରତି ଟିକେ ଭଲ ପାଇବା ଅଛି।
ତମେ ଡାକିବ ଆମେ ଆସିବା, ଏଇଟା କଥା ନା ଗୋଟେ ହେଲା।
ଯାଉ ସବୁବେଳେ ଏମିତି ଭଲ ପାଇବା ରହୁ।
ଧନ୍ୟବାଦ। ନାଇଁ ନାଇଁ, ପିଇବନି ମନା କରୁଥିଲୁ ପରା।
ଆଜି ଯାଉ ଟିକେ ମାନେ ପାଗଟା ସକାଳୁ କଣ କରିଛୁ,
ଓ କାହିଁ କହୁଛ, ପାଗଟା ଭଲ ହେଲେ ଆସିବା ଇଚ୍ଛା ହେଲା। ହେଲା ଆମେ ଏଦିନ ମୋର ବହୁତ ଦିନ ବ୍ଲଗ୍ଟା ଆସୁନ, ବହୁତ ଦିନ ପରେ ମୋ ବ୍ଲଗ୍ଟା ଆଜି ଆସୁନି।
ନହେଲେ ଆସିନଥାନ୍ତେ ନା।
ପାଗ ଭଲ କରିବାକୁ ତମେ ଡାକିବାକୁ।
ଦେଵଶ୍ରୀ ପୁଣି ଦେଵଶ୍ରୀ ସାଙ୍ଗରେ,
ହଁ।
ହଁ, ମୁଁ ମୋ ଜୀବନରେ କାହା ସାଙ୍ଗରେ ବ୍ଲଗ କରିନି।
ପୁଣି ତାଙ୍କ ସ୍ୱାମୀ ସହିତ, ନିଜ ସ୍ୱାମୀ।
ନିଜ ସ୍ୱାମୀ। ହଁ, ଅଲଗା।
କଣ ଟେଷ୍ଟ ହେଇଛି ନା? ଆଉ ପେନ୍ ମନା କରୁଥିଲୁ ଯେ।
ମୋର ପ୍ରିୟ ଫ୍ରାଇଡ ରାଇସ୍।
ଆଉ ଟିକେ ଅଧିକା ନିଅ।
ବାସ୍।
ନା?
ମାଛ ଖାଇବିନି ମୁଁ ଆଇଁଷ।
ସିଏ ବି ଭେଜ୍?
ନା, ଇଏ ଭେଜ୍, ମାଛ ଖାଇବୁନି।
ମାଛ ନିଅ।
ମାଛ ପଠେଇବ।
ହଁ।
ବଢିଆ ହେଲା। କୁନୁ, ଆଇଟମ୍ ବହୁତ।
ମାଛ ଆଣିଲନି?
ହଁ, ଏଇ ମାଛ।
ମାଛ ପୁଣି ଦି ପ୍ରକାର, ଅଲଗା ଅଲଗା। ସବୁ ଖାଇବ ନା?
ଆସିକି ପହଞ୍ଚିଗଲୁ ଆମେ ଘରେ। ଯାହା ମାନେ ସତରେ ଆଜି ପାଗଟା ମସ୍ତ ହେଇଛି, ପୁରା ମସ୍ତ ପାଗଟା। କୁରମୁନ ନା ଶୁଣନ୍ତି ଆଜି ତ ଚଷମା ନେ, ଚାବିଟା ଖଚଡ଼ି ଆଣ।
କ୍ଲିପ୍ ଥିବ ସେଠି।
ନା, କ୍ଲିପ୍ ଫ୍ଲିପ୍ ନାହିଁ ଏଠି।
ଟିକେ ମା ରହିବୁ, ମୁଁ ଟିକେ ଢାକି ଦିଏ।
ଗାଡ଼ିଟା
ଟିକେ ଫେର ଧୋଇତେ ହବ ନହେଲେ। ଏଗୁଡ଼ା ସବୁ।
ହୁଁ। ଆଜି ବାପ ମା ଛୁଆ ସବୁ ଖାଲି ମେରୁନ୍। ଆଜି ମେରୁନ୍ ଡେ, ବୁଝିଲୁ କୁମନ? ଆଜି ମେରୁନ୍ ଡେ। ଏବେ ମୋର ରେଗୁଲାର ଭିଡ଼ିଓ ଆସିବ, କାହିଁକିନା ଟିକେ ଥଣ୍ଡା ପାଗ କଲାଣି, କିଛି କରିବାକୁ ଇଚ୍ଛା ନଥିଲା, ଭାରି କଷ୍ଟ ହେଉଥିଲା। ମନଟା ଭଲସେ ନା କ'ଣ କରିବେ, ଖାଲି ତ ଗରମ, ଖାଲି ତ ଝାଳ ବାହାରିଲା, ଆଉ ଖାଲି ଚିଡ଼ଚିଡ଼ ଲାଗିଲା ଖାଲି, ମାନେ ଆଉ କିଛି ଖାଲି ଏସିରେ ବସନ୍ତୁ ଆଉ ପଖାଳ ଖାଆନ୍ତୁ, ଏଇଆ ହିଁ କରୁଥିଲି ମୁଁ। ତ ସମସ୍ତେ ବ୍ୟସ୍ତ ହେବେଣି, କାହିଁକି ବ୍ଲଗ୍ ଆସୁନି, କାହିଁକି ବ୍ଲଗ୍ ଆସୁନି। ଆଜି ବ୍ଲଗ୍ ଛାଡ଼ିବି, ଦେଖିବେ। ଯେଉଁମାନେ ହିଁ ମୋର ନୂଆ ଦେଖୁଛନ୍ତି ତ ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।